ନମସ୍କାର, ମୁଁ ନାଜମିନ ଆଉ ଆପଣମାନେ ଦେଖୁଛନ୍ତି ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ଦର୍ଶକ ବନ୍ଧୁ, ଭାରତ ଏବଂ ରୁଷିଆ ମଧ୍ୟରେ ଏକ ଏପରି ଡିଲ୍ ହୋଇଛି ଯାହା ଶୁଣିଲେ ଆମ ପଡ଼ୋଶୀ ଦେଶମାନଙ୍କୁ ନିଶ୍ଚୟ ଲଙ୍କାଗୁଣ୍ଡ ଲାଗିବ। ଆମେରିକା ଯେତେ ଚେଷ୍ଟା କଲେ ବି ରୁଷିଆକୁ ଭାରତ ମହାସାଗର କିମ୍ବା ମଧ୍ୟପ୍ରାଚ୍ୟରୁ ଦୂରେଇ ରଖିପାରିଲା ନାହିଁ। ଏବେ ଭାରତ ଏବଂ ରୁଷିଆ ମଧ୍ୟରେ ହୋଇଥିବା ଏହି ଚୁକ୍ତି ଅନୁସାରେ ଖୁବ୍ ଶୀଘ୍ର ଭାରତ ମାଟିରେ ରୁଷିଆର ଏୟାରବେସ୍ ବା ସାମରିକ ଘାଟି ଦେଖିବାକୁ ମିଳିବ। କେବଳ ସେତିକି ନୁହେଁ, ଇସ୍ରାଏଲ ମଧ୍ୟ ଭାରତରେ ନିଜର ସାମରିକ ଘାଟି ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛି। କିନ୍ତୁ ମନେ ରଖନ୍ତୁ, ଏହା କେବଳ ଏକପାଖିଆ ନୁହେଁ। ଭାରତ ମଧ୍ୟ ଏବେ ଚୀନ ଏବଂ ପାକିସ୍ତାନର ମୁଣ୍ଡ ଉପରେ ଚଢ଼ି ବସିବାକୁ ପ୍ରସ୍ତୁତ ହୋଇସାରିଛି। ରୁଷିଆର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଭାରତୀୟ ସେନା ନିଜର ଆଡ୍ଡା ଜମାଇବ। ଚାଲନ୍ତୁ ଜାଣିବା ଏହି ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ। 2026 ଏପ୍ରିଲ ମାସରେ ହୋଇଥିବା ଏହି ନୂଆ ଚୁକ୍ତି ଅନୁସାରେ ଭାରତ ଏବଂ ରୁଷିଆ ପରସ୍ପରର ଦେଶକୁ 3000 ସୈନ୍ୟ ପଠାଇବେ। ଏହା ପୂର୍ବରୁ 2025ରେ Reciprocal Exchange of Logistic Support ଚୁକ୍ତି ହୋଇଥିଲା, ଯାହା ଅନୁସାରେ ଭାରତୀୟ ବିମାନ ବା ଜାହାଜ ରୁଷିଆରେ ଏବଂ ରୁଷିଆର ଜାହାଜ ଭାରତରେ ଇନ୍ଧନ କିମ୍ବା ମରାମତି ସୁବିଧା ପାଇପାରୁଥିଲା। କିନ୍ତୁ ଏବେର ଚୁକ୍ତି ଏହାଠାରୁ ବହୁତ ବଡ଼। ରୁଷିଆ ଭାରତ ମହାସାଗରରେ 5ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିବ ଏବଂ ଭାରତର ବିଭିନ୍ନ ସ୍ଥାନରେ ପ୍ରାୟ 10ଟି ସାମରିକ ଘାଟି ସ୍ଥାପନ କରିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଇସ୍ରାଏଲ ମଧ୍ୟ ଜାମ୍ମୁ କାଶ୍ମୀରରେ ଏକ ସାମରିକ ଘାଟି କରିବାକୁ ଇଚ୍ଛା ପ୍ରକାଶ କରିଛି। ଯଦି ଇସ୍ରାଏଲ ସୈନ୍ୟ କାଶ୍ମୀର ସୀମାରେ ବସିବେ, ତେବେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଅବସ୍ଥା କ'ଣ ହେବ ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଇସ୍ରାଏଲ ତାର ଜଣେ ସୈନ୍ୟ ପାଇଁ ପୁରା ଦୁନିଆକୁ ହଲାଲ କରିଦିଏ, ତେଣୁ ପାକିସ୍ତାନ ପାଇଁ ଏହା ଏକ ବଡ଼ ଚେତାବନୀ। ଭାରତ ଏବେ ଚୀନକୁ ଘେରିବା ପାଇଁ ରୁଷିଆର ଏପରି କିଛି ସ୍ଥାନ ବାଛିଛି, ଯାହା ଚୀନର ପୂର୍ବ ଏବଂ ଉତ୍ତର ସୀମାକୁ ସମ୍ପୂର୍ଣ୍ଣ ନଜରରେ ରଖିବ। ଭ୍ଲାଦିଭୋଷ୍ଟକ, ଏଠାରେ ଭାରତୀୟ ଏୟାରବେସ୍ ହେଲେ କୋରିଆ, ଜାପାନ ଏବଂ ଚୀନର ପୂର୍ବ ଭାଗ ଉପରେ ସିଧାସଳଖ ନଜର ରହିବ। ଚିତା, ଏହା ମଙ୍ଗୋଲିଆ ଏବଂ ରୁଷିଆ ସୀମାରେ ଅବସ୍ଥିତ। ଏଠାରେ ବସି ଭାରତୀୟ ସେନା ଚୀନର ପ୍ରତିଟି ଗତିବିଧି ଉପରେ ନଜର ରଖିପାରିବ। କାମଚାଟକା, ଏହି ଅଞ୍ଚଳ ପରମାଣୁ ସବମେରିନ୍ ଏବଂ ମିସାଇଲ ପରୀକ୍ଷଣ ପାଇଁ ପ୍ରସିଦ୍ଧ। ଚୀନ ପ୍ରଶାନ୍ତ ମହାସାଗରରେ କରୁଥିବା ସମସ୍ତ ମିସାଇଲ ପରୀକ୍ଷଣର ତଥ୍ୟ ଭାରତ ଏଠାରୁ ସହଜରେ ପାଇପାରିବ। ଭାରତ କେବଳ ଚୀନ ନୁହେଁ, ପାକିସ୍ତାନର ମୁଣ୍ଡ ଉପରେ ମଧ୍ୟ ବସିବାକୁ ଯାଉଛି। ତାଜିକିସ୍ତାନ ଭାରତର ପୂର୍ବର ସାମରିକ ଘାଟି ଅଛି, କିନ୍ତୁ ଏବେ ରୁଷିଆର ସାହାଯ୍ୟରେ କାଜାକିସ୍ତାନ ଏବଂ ତାଜିକିସ୍ତାନ ବଡ଼ ବେସ୍ଗୁଡ଼ିକ ଭାରତ ବ୍ୟବହାର କରିବ। ଏହାଦ୍ୱାରା ମଧ୍ୟ ଏସିଆ ଏବଂ ପାକିସ୍ତାନର ଉତ୍ତର ଭାଗ ସମ୍ପୂର୍ଣ୍ଣ ଭାରତର ନିୟନ୍ତ୍ରଣକୁ ଆସିଯିବ। ରୁଷିଆର ସେନା ମୁଖ୍ୟତଃ ଲଦାଖ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମୁତୟନ ହେବେ। ଆଣ୍ଡାମାନରେ ରହି ରୁଷିଆ ମଲାକା ଷ୍ଟ୍ରେଟ୍ ଉପରେ ନଜର ରଖିବ, ଯେଉଁଠାରୁ ଚୀନର ଅଧିକାଂଶ ବ୍ୟବସାୟିକ ଜାହାଜ ଯାତାୟାତ କରେ। ଦର୍ଶକ ବନ୍ଧୁ, ଏହି ସାମରିକ ବୁଝାମଣା କେବଳ ସୈନ୍ୟ ଆଦାନ ପ୍ରଦାନ ନୁହେଁ, ବରଂ ଏହା ଏକ ବଡ଼ ଶକ୍ତିର ପ୍ରଦର୍ଶନ। ଏହାଦ୍ୱାରା ଭାରତକୁ ଆଧୁନିକ ଅସ୍ତ୍ରଶସ୍ତ୍ର ମିଳିବ, ଉଭୟ ଦେଶର ସେନା ମିଳିତ ତାଲିମ ନେବେ ଏବଂ ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନ କରିବେ। ଆମେରିକା ଯେତେବେଳେ ଭାରତ ମହାସାଗରରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଛି, ସେତେବେଳେ ଭାରତ ଏବଂ ରୁଷିଆର ଏହି ଯୋଡ଼ି ତାର ଯୋଜନାକୁ ପଣ୍ଡ କରିଦେଉଛି। ଚୀନ ଯେଉଁପରି ଭାବେ ଶ୍ରୀଲଙ୍କା, ମିଆଁମାର ଏବଂ ମାଲଦ୍ୱୀପରେ ଭାରତକୁ ଘେରିବାକୁ ଚେଷ୍ଟା କରୁଥିଲା ଏବଂ ଏବେ ସେଠାରେ ଭାରତ ରୁଷିଆ ସୀମାରେ ବସି ଚୀନକୁ ଉଚିତ ଜବାବ ଦେଇଛି। ଆପଣଙ୍କୁ କ'ଣ ଲାଗୁଛି, ଭାରତର ଏହି ପଦକ୍ଷେପ ଚୀନ ଏବଂ ପାକିସ୍ତାନକୁ ଶାନ୍ତ କରିପାରିବ କି? ଭାରତୀୟ ସେନାର ଏହି ସଫଳତା ପାଇଁ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଆମର ନ୍ୟୁଜ୍ ଚ୍ୟାନେଲ ବିଶ୍ୱ ଚକ୍ରବ୍ୟୁହ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।